ଗତକାଲି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଘମାଘୋଟ ଲଢ଼େଇ ହୋଇଥିଲା। ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପାଟ୍ କମିନ୍ସ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ବିଶାଳ ସ୍କୋର ଲକ୍ଷ୍ୟରେ କଙ୍ଗାରୁ ବାହିନୀ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ବୁମରାଙ୍କ ପ୍ରଥମ ୱିକେଟ୍ ଅଷ୍ଟ୍ରେଲିଆର ରନ୍ ରେଟ୍ରେ ସଙ୍କୋଚ ଆଣିଦେଇଥିଲା। ସ୍ମିଥ୍, ଡେଭିଡ୍ ୱାର୍ଣ୍ଣରଙ୍କ ପାର୍ଟନରସିପ୍ କିଛି ସମୟ ତିଷ୍ଠିଥିବା ବେଳେ ଜାଡେଜା, କୁଲଦୀପ ଯାଦବ ଦୁହିଁଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ମାତ୍ର 199 ରନ୍ କରି 49 ଓଭର 3ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। 199 ରନ୍ର ଛୋଟ ସ୍କୋରକୁ ଜଲ୍ଦି ପୂରଣ କରିବା ଚକ୍କରରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ହାଜେଲଉଡଙ୍କ ଶିକାର ହୋଇଥିଲେ ଭାରତର ଦୁଇ ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଇଶାନ କିଶାନ। ଦୁହେଁ 0ରେ ଆଉଟ୍ ହୋଇ ପାଭିଲିୟନ ଫେରି ଭାରତକୁ ସଙ୍କଟରେ ପକାଇ ଦେଇଥିଲେ। ପରେ ଶ୍ରେୟସ ଆୟରଙ୍କ ଅବସ୍ଥା ମଧ୍ୟ ସେହିପରି ହୋଇଥିଲା। କିନ୍ତୁ ବିରାଟ କୋହଲି, କେଏଲ୍ ରାହୁଲଙ୍କ ପାର୍ଟନରସିପ୍ ଭାରତକୁ ମ୍ୟାଚ୍ ଜିତିବାର ଆଶା ବଢ଼ାଇ ଦେଇଥିଲା। କୋହଲି 116 ବଲ୍ରେ 85 ରନ୍ର ବିସ୍ଫୋରକ ପାରି ଏବଂ କେଏଲ୍ ରାହୁଲଙ୍କ 115 ବଲ୍ରେ 97 ରନ୍ର ଧୁଆନ୍ଧାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ 9 ଓଭର ଥାଇ ମ୍ୟାଚ୍ ଜିତି ଯାଇଥିଲା। ମ୍ୟାଚ୍ ଶେଷ ହେବା ପରେ ଡେଭିଡ୍ ୱାର୍ଣ୍ଣରଙ୍କ ଇଣ୍ଟରଭ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ୱାର୍ଣ୍ଣର କହିଥିଲେ କି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲା ପରେ ବି ବିରାଟ କୋହଲି ଏବଂ ରାହୁଲଙ୍କୁ ଆଉଟ୍ କରିପାରିନଥିଲୁ। ଏ ଦୁହିଁଙ୍କର ଏଭଳି ଭୟଙ୍କର ମାଡ଼ ଦେଖି ଆମକୁ ଭାରତ ସହିତ ଖେଳିବାକୁ ଡର ଲାଗୁଛି। ଖାସ୍ କରି ବିରାଟ, ରାହୁଲଙ୍କୁ ଡରୁଛନ୍ତି ଆମ ବୋଲର। ମୁଁ ଦାବିର ସହିତ କହୁଛି, ଯେ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ଏ ଦୁହେଁ ଅଛନ୍ତି, ଭାରତକୁ ହରାଇବା ଅସମ୍ଭବ। ଦର୍ଶକ ବନ୍ଧୁ, ଯଦି ବିରାଟ କୋହଲି, ରାହୁଲକୁ ଆପଣ ହୃଦୟରୁ ଭଲ ପାଉଥିବେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।